ରାଜ୍ୟରେ ବିଜେଡି ସରକାରର ଘଟିଛି ପତନ, ଆଉ ବିଜେପି ଗଢ଼ିବାକୁ ଯାଉଛି ନୂଆ ସରକାର। ତେବେ ଏହା ପୂର୍ବରୁ ଜଣକ ପରେ ଜଣେ ସଚିବଙ୍କ ଇସ୍ତଫା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଆଜି ସିଏମ୍ଙ୍କ ଅଫିସରୁ ସୁରେଶ ମହାପାତ୍ର ଏବଂ ଆର୍ ବାଲକୃଷ୍ଣନଙ୍କ ଇସ୍ତଫା ପରେ ପରେ ପୁଣି IT ବିଭାଗର ସଚିବ ମନୋଜ ମିଶ୍ର ଇସ୍ତଫା ଦେଇଛନ୍ତି। ମନୋଜ ମିଶ୍ରଙ୍କ କଥା କହିଲେ, ସେ ହେଉଛନ୍ତି ରାଜ୍ୟର ପ୍ରଥମ ଠିକାରେ ନିଯୁକ୍ତ ପ୍ରମୁଖ ସଚିବ। ଆଇଆର୍ଟିଏସ୍ ବା ରେଲୱେ ଟ୍ରାଫିକ୍ ସର୍ଭିସରୁ ଅବସର ନେବା ପରେ ପରେ ମନୋଜ ମିଶ୍ର ରାଜ୍ୟରେ IT ସଚିବ ଭାବେ ନିଯୁକ୍ତି ପାଇଥିଲେ। ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କ ସ୍ପେଶାଲ ଡ୍ୟୁଟିରେ ରହିବା ପରେ 2019 ସେପ୍ଟେମ୍ବରରୁ IT ସଚିବ ଦାୟିତ୍ୱରେ ରହିଥିଲେ। ତେବେ ନବୀନ ସରକାର ଆସ୍ଥା ହରାଇବା ପରେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇସାରିଛନ୍ତି। କିନ୍ତୁ ରାଜ୍ୟର ସଚିବମାନେ ଜଣକ ପରେ ଜଣେ ଇସ୍ତଫା ଦେବାର ପ୍ରକୃତ କାରଣ ବର୍ତ୍ତମାନ ଲୋକମାନଙ୍କ ଭିତରେ ଚର୍ଚ୍ଚାରେ ରହିଛି। କାହିଁକି ଜଣକ ପରେ ଜଣେ ସଚିବ ପୁଣି ଗୋଟିଏ ଦିନରେ ମାତ୍ର ଅଳ୍ପ କେଇ ଘଣ୍ଟାର ବ୍ୟବଧାନରେ ଯଦି କହିବା କାହିଁକି ଏମାନେ ଇସ୍ତଫା ଦେଲେ, ବର୍ତ୍ତମାନ ଲୋକମାନଙ୍କ ଭିତରେ ଏ ଆଲୋଚନାର ବିଷୟ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ Prabhat Raut, mobile news 24x7।